ଧୋକା ଦେଲାଣି ମୌସୁମୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମୌସୁମୀର ଲୁଚକାଳି ଖେଳ ଆରମ୍ଭ। ଜୁନ 4 ତାରିଖରେ କେରଳ ଛୁଇଁଥାନ୍ତା, ହେଲେ ଭଗବାନଙ୍କ ନିଜ ରାଜ୍ୟରେ ଏଯାଏ ଟୋପାଏ ବର୍ଷାର ଛିଟା ବି ପଡ଼ିନି। ଆରବ ସାଗରରେ ଘୂର୍ଣ୍ଣିବଳୟର ଗତିବିଧି ଉପରେ ମୌସୁମୀର ଆଗମନ ନିର୍ଭର କରେ। ଠିକ୍ ସମୟରେ ମୌସୁମୀ କେରଳ ଛୁଇଁଥିଲେ ଜୁନ 11 ସୁଦ୍ଧା ଓଡ଼ିଶାରେ ମୌସୁମୀର ଆଗମନ ହୋଇଥାନ୍ତା। ହେଲେ ଏଥର ଓଡ଼ିଶାକୁ ବିଳମ୍ବରେ ମୌସୁମୀ ଆସିବାର ଯଥେଷ୍ଟ ସଂକେତ ମିଳିସାରିଛି। ଚାଷୀକୂଳ ଯେପରି ସୁରକ୍ଷିତ ରହିବ, ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ବୈଠକ କରିଛି କୃଷି ବିଭାଗ। ଏଥିରେ ଚାଷୀଙ୍କର କିପରି କମ୍ କ୍ଷତି ହେବ, ସେ ଦିଗରେ ଆଲୋଚନା ହୋଇଛି। ଏପରିକି ମରୁଡ଼ି ବଦଳରେ ବନ୍ୟା ଦାଉରୁ ଚାଷକୁ ରକ୍ଷା କରିବାକୁ ବି ଫୋକସରେ ରଖାଯାଇଛି। ମରୁଡ଼ି ସମୟରେ ପନିପରିବା ଓ ମିଲେଟ୍ ପରି ଅଣଧାନ ଚାଷ ପାଇଁ ସମସ୍ତ ପ୍ରକାରର ସହାୟତା ଦେବେ ରାଜ୍ୟ ସରକାର। ହେଲେ ବର୍ତ୍ତମାନ ଖରିଫ ଯୋଗୁଁ ଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଧାନର ବି ଅନେକ କିସମ ରହିଛି। ବିଳମ୍ବ ମୌସୁମୀ ପାଇଁ ସ୍ୱଳ୍ପ ଅବଧି ବିହନ ବ୍ୟବହାର କରାଯିବ। ଫସଲ ବିବିଧକରଣ କାର୍ଯ୍ୟକ୍ରମ ବି ଚାଲୁଥିବାରୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚାଷକୁ ସୁରକ୍ଷା ଦିଆଯାଇ ପାରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଏଗ୍ରିକଲଚର ଡିପାର୍ଟମେଣ୍ଟ ନ୍ୟାଚୁରାଲି ତ ଫାର୍ମର୍ସ ଯେଉଁଥିରେ ଆଫେକ୍ଟେଡ଼ ହେବ, ଯେଉଁ ଇନସିଡେନ୍ସରେ ଫାର୍ମର୍ସକୁ କେମିତି ଆମେ ପ୍ରୋଆକ୍ଟିଭଲି ମାନେ ହେଲ୍ପ କରିପାରିବା କି ଯେଉଁଥିରେ ଯେଉଁ ଇମ୍ପାକ୍ଟ ପଡ଼ିବ ତାକୁ ମ୍ୟାକ୍ସିମମ୍ ମିନିମାଇଜ୍ କରିବ। ଲେଟ୍ ମନସୁନ୍ ହେଲେ କ୍ରପ୍ ଭେରାଇଟିଜ୍, ଡିଫରେଣ୍ଟ ଭେରାଇଟି ଯେଉଁ ରହିଛି କି ଲେଟ୍ ମନସୁନ୍କୁ ଯେମିତି ସୁଇଟେବୁଲ୍ ଭେରାଇଟିଜ୍ ରହିଛି, ତାକୁ କେମିତି ସିଡ଼୍କୁ ଏନ୍ସିଓର କରାଯାଇପାରିବ। ସପୋଜ୍ ଲେଟ୍ ହେଇଯାଉଛି, ତାହେଲେ ସର୍ଟ ଡ୍ୟୁରେସନ୍ ଭେରାଇଟି ଯେଉଁ ରହିଛି ତାକୁ ମଧ୍ୟ ଯୋଗାଇ ଦିଆଯିବ।
ଏବେ ମକା ବୁଣିବା ସମୟ। ହେଲେ ମକା ବୁଣା ବନ୍ଦ ରଖିବାକୁ ଓୟୁଏଟି ପକ୍ଷରୁ ପରାମର୍ଶ ଦିଆଯାଇଛି, କାରଣ ମୌସୁମୀ ଆଗମନର ସୂଚନା ଠିକ୍ ଭାବେ ଆସିନି। ତଳିଆ ଅଞ୍ଚଳରେ ବି ଚଳିତ ମାସ ଆରମ୍ଭରୁ ଧାନ ବୁଣାଯାଏ, ଯାହାକୁ ବର୍ଷା ଆସିବା ଯାଏଁ ନ ରଖିଲେ ନଷ୍ଟ ହେବାର ସମ୍ଭାବନା ରହିଛି। ମଧ୍ୟବର୍ତ୍ତୀକାଳୀନ ମରୁଡ଼ି ସମୟରେ ପାଣି ସୁବିଧା ଥିବା ସ୍ଥାନରୁ ସମ୍ବେଦନଶୀଳ ଜମିରେ ପାଣି ମଡ଼ାଇବାକୁ ବ୍ୟବସ୍ଥା କରାଯାଏ। ବିଳମ୍ବିତ ମରୁଡ଼ି ସମୟରେ ୟୁରିଆ ସାର ଛିଞ୍ଚି ବାଳୁଙ୍ଗା ଧାନ ବାଛି ଅମଳ କରାଯାଏ। ଏସବୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ତିନିଟି କ୍ଷେତ୍ରକୁ ଦେଖି ପ୍ରସ୍ତୁତ ହୋଇଛି ଆପାତକାଳୀନ କୃଷି ଯୋଜନା, ଯାହା ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ବର୍ତ୍ତମାନ ଯେହେତୁ ମକା ବୁଣିବା ସମୟ, ଆମେ ଚାହିଁବୁ ଯେ ମକା ଏବେ ବୁଣିବା ବନ୍ଦ ରଖନ୍ତୁ। ଯେହେତୁ ମନସୁନ୍ ଆଗମନର ସୂଚନା ଠିକ୍ ହୋଇନାହିଁ, ହେଲା ପରେ ଆକ୍ଚୁଆଲି ମକା ବୁଣାବୁଣି କରନ୍ତୁ। ଯେମିତି ଯେଉଁ ଲୋ ଲ୍ୟାଣ୍ଡରେ ଯେଉଁ ଧାନ ବୁଣାଯାଏ ଏଇ ମାସ ଆରମ୍ଭରୁ, ସେଇଟା ବର୍ତ୍ତମାନ ବନ୍ଦ ରଖିବା ଦରକାର। ବର୍ଷା ଆରମ୍ଭ, ମନସୁନ୍ ସୂଚନା ପାଇଲା ପରେ, ବର୍ଷା ଆରମ୍ଭ ହେଲା ପରେ ତାକୁ ବୁଣିବା ଦରକାର। କଣ୍ଟେଷ୍ଟ ହେଇସାରିଲାଣି, ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପବ୍ଲିଶ କରିସାରିଲାଣି, ଆଉ ଯେଉଁଟାକି ଆଗକୁ କାମରେ ଆସିବ।
ବର୍ତ୍ତମାନ ସ୍ଥିତି ବିଗିଡ଼ିନି, ହେଲେ ଧାର୍ଯ୍ୟ ସମୟରୁ ଅଧିକ ଦିନ ଧରି ମୌସୁମୀ ନ ଆସିଲେ ପ୍ରାରମ୍ଭିକ ମରୁଡ଼ି ଆସିବ। ଏହି ସମୟରେ କମ୍ ଧାନ ନେଲେ ଥଣ୍ଡା ପୂର୍ବରୁ ଅମଳ ସରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।